ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ଯଦି ଆପଣଙ୍କ ଘରେ ମୂଷାଙ୍କ ସଂଖ୍ୟା ବଢିଯାଉଛି, ତେବେ ଜାଣି ରଖନ୍ତୁ କିଛି ବାସ୍ତୁ ଟିପ୍ସ। ବନ୍ଧୁଗଣ, ବାସ୍ତୁ ଶାସ୍ତ୍ରରେ ବହୁତ କଥା କୁହାଯାଇଛି, ଯାହାକୁ ଗୃହରେ ରଖିଲେ ଅଶୁଭ ହୋଇଥାଏ ଓ ବାସ୍ତୁ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏଥିରେ କିଛି ଜୀବ ଜନ୍ତୁଙ୍କ କଥା ଲେଖାଯାଇଛି, ଯାହାକି ଗୃହରେ ରହିଲେ ବାସ୍ତୁ ସମସ୍ୟା ଦେଖାଯାଇଥାଏ। ବନ୍ଧୁଗଣ, ଆପଣ ମାନେ ଜାଣିଥିବେ, କିଛି ଲୋକ ଗୃହରେ ମୂଷା ରହି ଶୁଭ ବୋଲି କହିଥାନ୍ତି ଓ କିଛି ଲୋକ ମୂଷା ଘରେ ରହିଲେ ଅଶୁଭ ବୋଲି କହିଥାନ୍ତି। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ବାସ୍ତୁ ଶାସ୍ତ୍ର ଅନୁସାରେ ଯଦି ଆମ ଗୃହରେ କଳା ମୂଷାଙ୍କ ସଂଖ୍ୟା ବଢି ଯାଉଛନ୍ତି, ତାହାଦ୍ୱାରା ଆମେ କିପରି ହଇରାଣ ହେଉଛୁ। ମୂଷା ଆମ ଘରର ସୁଖ ଶାନ୍ତିକି ଆସ୍ତେ ଆସ୍ତେ ନଷ୍ଟ କରିଦିଅନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ଗୃହରେ କଳା ରଙ୍ଗର ମୂଷା ଦିନ ରାତି ବୁଲନ୍ତି, ତାହେଲେ ଆପଣ ଜାଣିବେ ଅଚାନକ ଆପଣଙ୍କର କିଛି ଶାରୀରିକ ସମସ୍ୟା ଦେଖାଦେବ କିମ୍ବା ଘରେ ଅଯଥାରେ କଳହ ଦେଖାଦେବ। ବାସ୍ତୁ ଶାସ୍ତ୍ର ଅନୁସାରେ ମୂଷା ହେଉଛି ନକାରାତ୍ମକ ଓ ଅଜ୍ଞାନୀ ଶକ୍ତି ହୋଇଥାଏ। ଏହା ଗୃହରେ ରହିବା ଦ୍ୱାରା ଗୃହରେ ବହୁତ ସମସ୍ୟା ଦେଖିବାକୁ ମିଳିଥାଏ। ଗୃହରେ ମୂଷାଙ୍କ ସଂଖ୍ୟା ବୃଦ୍ଧି ହେବା କାରଣରୁ ଗୃହର ସଦସ୍ୟମାନଙ୍କର ବୁଦ୍ଧି ବିନାଶ ହୋଇଥାଏ। ଯଦି ଆପଣ କିଛି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ଆପଣଙ୍କ ଆଗରେ ମୂଷା ପାସ କରି ଚାଲିଯାଏ, ତାହେଲେ ଆପଣଙ୍କ ସେହି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଯେମିତି ଆପଣ ମୂଷା ଘରେ ରହିଲେ ଅଶୁଭ ମାନନ୍ତି, ସେହିପରି ଯଦି ଗୃହର ବାହାରୁ ମୂଷା ଯଦି ଆପଣଙ୍କ ଗୃହରେ ପ୍ରବେଶ କରେ, ତାହାକୁ ଆପଣ ଶୁଭ ମାନିଥାନ୍ତି। ମାନାଯାଏ କି ବାହାରେ ବୁଲୁଥିବା ମୂଷା ଯଦି ଆପଣଙ୍କ ଗୃହକୁ ପ୍ରବେଶ କରେ, ତାହେଲେ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଆପଣମାନେ ଜାଣିଥିବେ, ମୂଷା ହେଉଛି ଗଣେଶଙ୍କ ବାହନ ଅଟେ, ତେଣୁ ଏହାକୁ ମାରିବା ଭୁଲ ହୋଇଥାଏ। ଯଦି ଆପଣ ମୂଷାକୁ ମାରିବେ, ତାହେଲେ ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତି ବଢିଯିବ, ଗୃହରେ ଅନେକ ସମସ୍ୟା ଦେଖାଦେବ। ମୂଷା ହେଉଛି ଗଣେଶଙ୍କ ବାହନ ହୋଇଥାଏ, ତେଣୁ ତାକୁ ମାରିବା ଭୁଲ ହୋଇଥାଏ। ମୂଷା ଘରର କୋଣରେ ବାସ କରନ୍ତି। ବନ୍ଧୁଗଣ, ଆପଣମାନେ ଜାଣିବେ, ଯେବେ ଗୃହରେ ମୂଷାଙ୍କ ସଂଖ୍ୟା ବୃଦ୍ଧି ହବାର ଲାଗିବ, ଆପଣ ଜାଣିବେ ଗୃହରେ ସମସ୍ୟା ଦେଖାଦେବ। ଏହି ଅଶୁଭ ଜନ୍ତୁଙ୍କ ଠାରୁ ବଞ୍ଚିବା ପାଇଁ ଆପଣ ଗଣେଶଙ୍କ ପାଖରେ ମୋଦକ ଭୋଗ ଲଗାନ୍ତୁ। ଯଦି ଆପଣ ଘରେ 50 ଗ୍ରାମର ଫିଟିକିରି ରଖିବେ, ତଳେ ଏହି ନକାରାତ୍ମକ ଶକ୍ତି ଆସିପାରିବ ନାହିଁ। ଯଦି ଆପଣ ଏହି ଛୋଟ କାର୍ଯ୍ୟକୁ କରିବେ, ତାହେଲେ ଆପଣଙ୍କର ଗୃହରେ ମୂଷାମାନେ ରହିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।